ନ୍ୟୁଜ୍ ଆଟ୍ 9ର ବିତର୍କର ପ୍ରସଙ୍ଗ ଆମେ ରଖିଛୁ, ଦିଲ୍ଲୀରେ ଫୁଟିଲା ପଦ୍ମ। ଆଲୋଚନାରେ ଭାଗ ନେଉଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ପିସିସି କୋଷାଧ୍ୟକ୍ଷ ମହମ୍ମଦ ମୁକିମ। କିଛି ସମୟ ଭିତରେ ଆମ ସହିତ ଆସି ଉପସ୍ଥିତ ରହିବେ, କିନ୍ତୁ ଆମ୍ ଆଦମୀ ପାର୍ଟିର ନେତା ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ମ୍ୟାଡାମ, ଆପଣଙ୍କୁ ପ୍ରଥମେ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରାଯିବା ଦରକାର। ଏମସିଡି ନିର୍ବାଚନରେ ଯେଉଁ ବିଜୟ ମିଳିଲା ଆପଣଙ୍କୁ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ବଧେଇ ମଧ୍ୟ ଆପଣଙ୍କୁ। ପ୍ରକୃତରେ ଏହି ବିଜୟର ଶ୍ରେୟ ନରେନ୍ଦ୍ର ମୋଦିଙ୍କୁ ଯିବ ନା ଭାରତୀୟ ଜନତା ପାର୍ଟିକୁ ଯିବ ନା ଇଏ ବିକାଶକୁ ଯିବ ନା ଇଏ ପ୍ରକୃତରେ ମନୋଜ ତିୱାରୀଙ୍କୁ ଯିବ?
ମୁଁ କହିବି ଯେ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିଠୁ ଅଲଗା ନୁହନ୍ତି କି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କଠୁ ଅଲଗା ନୁହେଁ। ଆଉ ଭାରତୀୟ ଜନତା ପାର୍ଟିର ଏକମାତ୍ର ମୁଦ୍ଦା ସେଟା ହେଉଛି ବିକାଶ। ତେଣୁ ଏଇ ସବୁ ଜିନିଷ ଆଉ ଦିଲ୍ଲୀରେ ଏହାର ଏଇ ଯୋଉ ପୁରା ଏଣ୍ଟାୟାର ଦେଖିଲେ ଆପଣ, ସବୁ ଜିନିଷର ନେତୃତ୍ୱ ନଥିଲେ ମନୋଜ ତିୱାରୀ। ତେଣୁକରି ସବୁ ଜିନିଷ ମିଶେଇଲେ ଆକ୍ଚୁଆଲି ଗୋଟିଏ ଜିନିଷ। ଯେତେବେଳେ ଶ୍ରେୟ ଦିଆଯିବ, ନିଶ୍ଚିତ ଭାବରେ ସମସ୍ତେ ଏହା ଶ୍ରେୟ ନେବେ, ଆଉ ସବୁଠୁ ଅଧିକା ଶ୍ରେୟ ନେବେ ଦିଲ୍ଲୀବାସୀ, ଯୋଉମାନେ ଏତେ ସଂଖ୍ୟାରେ ଭୋଟ ଦେଇଛନ୍ତି ବିକାଶ ପାଇଁ। ଯୋଉଭଳି ଭାବରେ ବିଗତ 2 ବର୍ଷ ହବ ଆମ୍ ଆଦମୀ ପାର୍ଟିର ସରକାର ସେଠି ଚାଲିଥିଲା, ଏ ସବୁ ଉପରେ ଲୋକ ବିବ୍ରତ ଥିଲେ। ଆମ୍ ଆଦମୀ ପାର୍ଟିର ଯୋଉ ଡ୍ରାମାବାଜି, ଯୋଉ ପ୍ରତିଶ୍ରୁତି ସେମାନେ ଦେଇ ଆସିଥିଲେ, 200 ସ୍କୁଲର,
ତ ଇଏ ଜନାଦେଶ ଆମ୍ ଆଦମୀ ପାର୍ଟି ବିପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ବେଶୀ ନୁହେଁ।
ମୁଁ ଟିକେ ଖାଲି 2 ମିନିଟ୍ ନେବି। ଏଇ ଯୋଉ 200 ସ୍କୁଲ କରିବାର ପ୍ରତିଶ୍ରୁତି ଦେଇଥିଲେ, ଲକ୍ଷେ ସିସିଟିଭି କ୍ୟାମେରା ଲଗେଇବାର ପ୍ରତିଶ୍ରୁତି ଦେଇଥିଲେ, ଫ୍ରି ୱାଇଫାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ, ବହୁତ ଗୁଡେ ପ୍ରତିଶ୍ରୁତି ଯୋଉଗୁଡାକ ସେତେବେଳେ ଭାରି ଅନରିଆଲିଷ୍ଟିକ ଲାଗୁଥିଲା, କିନ୍ତୁ ସେମାନେ କହି ଚାଲିଥିଲେ। ଇଏ ସବୁ ଜଣା ପଡିଲା ଯେ ଖାଲି ଫମ୍ପା ଆୱାଜ ବୋଲି। ଆଉ ଯେତେବେଳେ ଡେଲିଭର କରିପାରିଲେନି, ନିଶ୍ଚିତ ଭାବରେ ଦିଲ୍ଲୀବାସୀ ବି ଦୁଃଖିତ ହେଇଥିବେ। ତା ସଙ୍ଗେ ସଙ୍ଗେ ୟା ପୂର୍ବରୁ କଂଗ୍ରେସର ଯୋଉ ଭ୍ରଷ୍ଟାଚାରୀ ଶାସନ, ତା ସଙ୍ଗେ ସଙ୍ଗେ 2014 ପରେ ନରେନ୍ଦ୍ର ମୋଦିଙ୍କର ଗୋଟେ ଫୋକସ୍ଡ ଲିଡରସିପ, ଯୋଉଥିରେ ଭାରତର ଅର୍ଥନୀତି ବୃଦ୍ଧି ପାଇଛି, ଯୋଉଭଳି ଭାବରେ ସମଗ୍ର ବିଶ୍ୱ, ଗୋଟେ ମିନିଟ, ସମଗ୍ର ବିଶ୍ୱ ଦରବାରରେ ଭାରତର ଯୋଉ ସ୍ୱାଭିମାନ, ଅସ୍ମିତା, ଯୋଉ ସ୍ଥାନ ଭାରତ ପାଇଛି, ଇଏ ସବୁ କଥାକୁ ନେଇକିରି ଯୋଉଭଳି ଭାବରେ ଯୋଜନା ଗୁଡାକ ଗୋଟେ ଯୋଜନାବଦ୍ଧ ଭାବରେ ଇମ୍ପ୍ଲିମେଣ୍ଟ କରାହଉଛି, ଇଏ ସବୁ ଏଇ ଯୋଉ ନିର୍ବାଚନର ଯୋଉ ଜନମତ ରହିଲା, ଏଇ ଜନମତ ସବୁ ଉପରେ ଗୋଟେ ଟିପ୍ପଣୀ।
ମ୍ୟାଡାମ, ସେ ଫୋକସ ପଞ୍ଜାବରେ ଦେଖିବାକୁ ମିଳିଲାନି ବିଶେଷ ଭାବରେ। ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଲୋକେ ଫେଡ୍ ଅଫ୍, ଯେଉଁ ଦିଲ୍ଲୀ ଆପଣଙ୍କୁ ଦିଲ୍ଲୀରେ ବସେଇଥିଲା ସେ ଦିଲ୍ଲୀ ଆପଣଙ୍କୁ ବର୍ତ୍ତମାନ ଫୋପାଡ଼ି ଦେଇଛି। ଅର୍ଥାତ୍ 67 ବିଧାୟକ ଆପଣଙ୍କ ପାଖରେ, କିନ୍ତୁ 50ରୁ କମ୍ କର୍ପୋରେଟର ଆପଣଙ୍କ ପାଖରେ, 50 ମଧ୍ୟ ଛୁଇଁ ପାରିଲେନି ଆପଣ। ଏ ବିଫଳତା କାହିଁକି? ଯେଉଁ ଲୋକପ୍ରିୟତା 2 ବର୍ଷ ତଳେ ଆପଣଙ୍କର ଥିଲା, ସେ ଲୋକପ୍ରିୟତା କୁଆଡ଼େ ଗଲା? ସେ ବ୍ରାଣ୍ଡ କୁଆଡ଼େ ଗଲା? ସେ ଅରବିନ୍ଦ କେଜରିୱାଲଙ୍କ ମ୍ୟାଜିକ୍ କୁଆଡ଼େ ଗଲା ସାର୍?
ଦେଖନ୍ତୁ, କେତେ ଗୁଡ଼ିଏ ୟା ଦେହରେ କାରଣ ରହୁଛି। ପ୍ରଥମ ଜିନିଷ ହେଉଛି ଯେ ଆମେ ବିଜେପିକୁ କଂଗ୍ରାଚୁଲେଟ୍ କରୁଛୁ, ସେମାନେ ଜନାଦେଶ ପାଇଛନ୍ତି ତାଙ୍କ ସପକ୍ଷରେ। ଆମର ନିଶ୍ଚିତ ଭାବରେ ଗୁଡ଼େ ଗ୍ରାଉଣ୍ଡ ଆମେ ଲୁଜ୍ କରିଛୁ। ତେଣୁକରି ଆଜି ଦିନ ହେଉଛି ଗୋଟେ ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରିବାର ଦିନ, ନିଜକୁ ଆତ୍ମନିରୀକ୍ଷଣ କରିବାର ଦିନ। ଆଉ ଆମେ ଯେଉଁ କହୁଛେ ଯେ ମାନେ ବିଜେପି ଯେଉଁ କହିଲେ ବନ୍ଧୁ ମୋର ଯେ ମାନେ ତାଙ୍କର ନୀତି ପାଇଁ, ତାଙ୍କର ପଲିସି ପାଇଁ, କରିସ୍ମା ପାଇଁ ସେମାନେ ପାଇଛନ୍ତି, ସେଇଟା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି ମେ ବି ମାନେ ଆଉ ଯେଉଁ ଗୋଟିଏ କଥା କହିଲେ ଯେ ଆମ୍ ଆଦମୀ ପାର୍ଟି ବହୁତ ମାନେ କମିଟମେଣ୍ଟ ଦେଇଥିଲା, ତା କମିଟମେଣ୍ଟରେ ସେମାନେ ଡେଲିଭର କରିପାରିଲେନି, ସେ ପାର୍ଟଟା ଠିକ୍ ନୁହେଁ।
କୋଉ ପାର୍ଟଟା ଠିକ୍ ସାର୍?
କାହିଁକି ନା ଦେଖନ୍ତୁ, ମୁଁ ତାରି ଉପରକୁ ଆସୁଛି, ତାରି ଉପରକୁ ଆସୁଛି।
ଯଦି ଆପଣ ଦିଲ୍ଲୀବାସୀଙ୍କ ଦିଲ୍ଲୀରେ କାହିଁକି ରହିପାରିଲେ ନାହିଁ?
ନିଶ୍ଚିତ ଭାବରେ ଆମର କୌଣସି ଜାଗାରେ କିଛି ଭୁଲ ଭଟକା ରହିଛି।
ଇଭିଏମ୍ରେ ଭୁଲ ନାହିଁ ତ ସାର୍?
ନାଇଁ, ଦେଖନ୍ତୁ, ଇଭିଏମ୍ ବି ତା ଭିତରେ ଗୋଟେ କାରଣ। ଦିଟା ଯାକ ଜିନିଷକୁ ମୁଁ ଯୋଡ଼ିବା ପାଇଁ ଚାହିଁବିନି। ଇଭିଏମ୍ରେ ଆପଣ ଦେଖନ୍ତୁ, ନାଇଁ, ଇଭିଏମ୍ରେ ମୁଁ ଗୋଟେ second, ମୁଁ ଖାଲି କମ୍ପ୍ଲିଟ୍ କରିଦିଏ।
ସାର୍, ଯେତେବେଳେ 2015ରେ if EVM is a
ମୋ କହିବା କଥା ଯେ ଇଭିଏମ୍ରେ ତଥ୍ୟଭିତ୍ତିକ ପ୍ରମାଣ ଆମକୁ ମିଳିଲା ଯେ ଭିନ୍ନ ଭିନ୍ନ ସ୍ଥାନରେ ଇଭିଏମ୍ରେ ପ୍ରୋବ୍ଲେମ୍ ଆସିଛି। ମଧ୍ୟପ୍ରଦେଶରେ ପ୍ରୋବ୍ଲେମ୍ ଆସିଲା, ଆପଣଙ୍କର ମହାରାଷ୍ଟ୍ରରେ ପ୍ରୋବ୍ଲେମ୍ ଆସିଲା, ଭିନ୍ନ ଭିନ୍ନ ଜାଗାରେ।
sir, ଯୋଉଠି ଆପଣ ଜିତିଲେ ସେଠି ପ୍ରୋବ୍ଲେମ ଆସିଲାନି ସାର୍।
ନାଇଁ, ମୁଁ ଖାଲି ତାକୁ ମିଶି ତାର ଉତ୍ତରଟା ଦଉଛି ଯେ ତେଣୁକରି ତାକୁ ୟା ସହିତ ଯୋଡ଼ିବା କଥା ନୁହେଁ। କିନ୍ତୁ ଯଦି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଯଦି ଗୋଟେ ପ୍ରୋସେସ୍ ୟୁଜ୍ ହେଉଛି, ସେ ପ୍ରୋସେସ୍ ଉପରେ ଡାଇରେକ୍ଟଲି ପ୍ରୁଫ୍ ସହିତ କିଛିଟା ପ୍ରୋବ୍ଲେମ୍ ବାହାରିଛି, ତାକୁ ବି ଅଣଦେଖା କରିବା କଥା ନୁହଁ। କିନ୍ତୁ ଇଭିଏମ୍
କିନ୍ତୁ ମନୋଜ ସିସୋଦିଆ, ଯିଏକି ଆପଣଙ୍କ ଦିଲ୍ଲୀରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣଙ୍କ ଦଳର ବରିଷ୍ଠ ନେତା, ତ କହୁଛନ୍ତି ଯେ ଏଇଟା ଗୋଟେ ମେଜର ଫ୍ୟାକ୍ଟର ଯାହାଫଳରେ କି ଆଜି ଆମ୍ ଆଦମୀ ପାର୍ଟିକୁ ପରାଜୟକୁ ସାମ୍ନା କରିବାକୁ ପଡ଼ିଲା।
ନାଇଁ, ମେଜର ଫ୍ୟାକ୍ଟର ମାନେ ମୋ କହିବା କଥା ଯେ ନାଇଁ, it is a factor.
ଏକଦମ ବଡ଼ ଫ୍ୟାକ୍ଟର ବୋଲି ସେ କହିଛନ୍ତି, ଏକଦମ ଖୋଲାଖୋଲି।
ଆଉ ୟାକୁ ଯେଉଁମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି, ଗଣତନ୍ତ୍ର ଆମ ଦେଶରେ ସୁରକ୍ଷିତ ରହୁ ବୋଲି ଇଚ୍ଛା କରୁଛନ୍ତି, ସେମାନଙ୍କୁ ଇଭିଏମ୍ କ୍ୱେଶ୍ଚିନ୍ ଉପରେ ବି ୱରିଡ୍ ହେବା କଥା, କନସର୍ନ ହେବା କଥା।
ସାର୍, ଯୋଉଠି ଆପଣ ଜିତିଛନ୍ତି, ଯୋଉଠି ଆପଣ ବିଜୟ ହାସଲ କରିଛନ୍ତି, ସେଠି ଇଭିଏମ୍ର ତ୍ରୁଟି ନାହିଁ ସାର୍। ଯେତେବେଳେ 67 ଆସନ ଆପଣ ଜିତିଥିଲେ, ସେତେବେଳେ ନା ଭାଜପା ନା କଂଗ୍ରେସ ଏ ପ୍ରସଙ୍ଗ ଉଠାଇଥିଲା।
ନାଇଁ, ଯୋଉଠି ନାଇଁ, ଏଇଟା ଆକ୍ଚୁଆଲି
ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ବାବଦରେ ଆଲୋଚନା କରିବା ଯେ ପ୍ରକୃତରେ ଯେତେବେଳେ କପିଲ ମିଶ୍ରାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ବି କହୁଛନ୍ତି ଯେ लोगों ने हमको वोट नहीं दिया, ସେତେବେଳେ ମନୀଷ ସିସୋଦିଆଙ୍କ ଭଳିଆ ଉପମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସୁଛନ୍ତି ଏବଂ ଗଣମାଧ୍ୟମ ଆଗରେ ସିଧାସଳଖ କଥା କହୁଛନ୍ତି। ଅର୍ଥାତ୍ ନିର୍ବାଚନ ପ୍ରକ୍ରିୟାକୁ ନେଇକରି ଆମ ଆଦମୀ ପାର୍ଟି ସିଧାସଳଖ ଦଉଛି।
ନାଇଁ, ଆପଣ ତାଙ୍କର ପୁରା ଷ୍ଟୋରିଟା ନାଇଁ, ଆପଣ ନାଇଁ, ମତେ ଉତ୍ତର ଦେବା ପାଇଁ ଟିକେ ମୌକା ଦେବେ, ଉତ୍ତର ଦେବା ପାଇଁ ମୌକା ଦେବେ।
ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ନିଶ୍ଚିତ ଭାବରେ ମୌକା ଦେବୁ। ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆମ ସହିତ ଅଛନ୍ତି, ପିସିସିର କୋଷାଧ୍ୟକ୍ଷ। ଶ୍ରୀଯୁକ୍ତ ମୁକିମ, କଂଗ୍ରେସକୁ ଇଏ କ'ଣ ରୋଗ ହେଇଛି ଯାହାର ନା ଡାଇଗ୍ନୋସିସ୍ ହୋଇପାରୁଛି ନା ଡାୟାଲିସିସ୍ ହେଇପାରୁଛି, ଏବଂ ଏ ରୋଗ ତ ସାରା ଦେଶକୁ ବ୍ୟାପିଲାଣି, ଅର୍ଥାତ୍ କଂଗ୍ରେସ ଏବେ ନିରୁଦ୍ଦିଷ୍ଟ ମୁହାଁ?
ନାଇଁ ଭବାନୀ ବାବୁ, କଂଗ୍ରେସ ଏକ ବିରାଟ ଦଳ।
ଆଜ୍ଞା
ନିଶ୍ଚିତ ରୂପେ ଆମେ ବର୍ତ୍ତମାନ ପରାଜୟ ଲାଭ କରୁଛୁ ଏବଂ ପରାଜୟ ସ୍ୱୀକାର କରିଛୁ ଯେ ଆମେ ଦିଲ୍ଲୀ ନିର୍ବାଚନରେ ହାରିଛୁ। କିନ୍ତୁ ଯଦି ଆପଣ ଦେଖିବେ ପରସେଣ୍ଟେଜ ଅଫ୍ ଭୋଟ, ଯେଉଁଠି ଆମେ ଗତ 2015 ନିର୍ବାଚନରେ ଆପଣଙ୍କର ଆସେମ୍ବଲି ନିର୍ବାଚନରେ ଯେଉଁ ପରସେଣ୍ଟେଜ ଭୋଟ ପାଇଥିଲୁ, ବର୍ତ୍ତମାନ କର୍ପୋରେସନ ନିର୍ବାଚନରେ ବହୁତ ଅଧିକା ସଂଖ୍ୟାରେ ଭୋଟ ପାଇଛୁ ଏବଂ ସେଠି କଂଗ୍ରେସ ଭଲ ଭୋଟ ପ୍ରଦର୍ଶନ କରିଛି, ଭୋଟ ପାଇଛି। ସିଟ୍ ସଂଖ୍ୟା ଆମର ବଢ଼ିପାରି ନାହିଁ। ଆମେ ଦଳ ଭିତରେ ଆମର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଦଳର ପରାଜୟକୁ ନେଇକି ଆଲୋଚନା ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଅଞ୍ଚଳକୁ କିପରି ଭାବରେ ସୁଦୃଢ଼ କରାଯିବ, ବିଭିନ୍ନ ରାଜ୍ୟକୁ କିପରି ସୁଦୃଢ଼ କରାଯିବ, ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ନିଶ୍ଚିତ ରୂପେ ଇଏ ଯେଉଁ ଫେଜ୍ ଚାଲିଛି ବର୍ତ୍ତମାନ, ୟା ପୂର୍ବରୁ ମଧ୍ୟ ବା ନାଇଁ, ଠିକ୍ ଅଛି, ଆମେ ତାକୁ ସ୍ୱୀକାର କରୁଛୁ ଏବଂ ତା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରୁଛୁ ଆଗାମୀ ଦିନରେ କିପରି ଭାବରେ ସୁଦୃଢ଼ ହେବୁ।
ସାର୍, ଇଏ ପରାଜୟ ଶବ୍ଦ ଆପଣଙ୍କ ପିଛା ଛାଡୁନି ସାର୍।
ଏବଂ କଂଗ୍ରେସ ଇଏ ପରାଜୟ ଆଜି କଂଗ୍ରେସ ପାଇଁ ନୂଆ ନୁହେଁ। ପୂର୍ବରୁ ମଧ୍ୟ କଂଗ୍ରେସ ବହୁତ ଥର ପରାଜୟ ସ୍ୱୀକାର କରିଛି। ପରବର୍ତ୍ତୀ ଅବସ୍ଥାରେ ପୁଣି ଦେଶବାସୀ କଂଗ୍ରେସକୁ ପୁଣି ସମର୍ଥନ ଦେଇଛନ୍ତି। କଂଗ୍ରେସ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଲାଭ କରି ପୁଣି ଦେଶକୁ ଶାସନ କରିବା ପାଇଁ ଆସିଛି। ଏହା ପୂର୍ବରୁ ମଧ୍ୟ ବାଜପେୟୀଙ୍କ ଶାସନ ସମୟରେ ମଧ୍ୟ ସେୟା ସମସ୍ତେ କହୁଥିଲେ, ଇଣ୍ଡିଆ ସାଇନିଂ ଏବଂ ସବୁକିଛି ଥିଲା। ପରବର୍ତ୍ତୀ ଅବସ୍ଥାରେ 2004ରେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଶାସନକୁ ଫେରିଲା ଏବଂ 10 ବର୍ଷ ଶାସନ କଲା ଦିଲ୍ଲୀରେ।
ସାର୍, ଶ୍ରୀଯୁକ୍ତ ମୁକିମ, ଏକଥାକୁ ଆପଣ କାହିଁକି ସ୍ୱୀକାର କରୁନାହାନ୍ତି?
ସେଥିପାଇଁ ଶାସନ କରିବା କିମ୍ବା ଇଏ ଆମ ପାଇଁ ବଡ଼ କଥା ନୁହଁ କଂଗ୍ରେସ ପାଇଁ।
ଆପଣ ସବୁବେଳେ କହୁଛନ୍ତି ଯେ ସମୀକ୍ଷା ହେଉଛି, ତର୍ଜମା ହେଉଛି, ମାନସ ମନ୍ଥନ ହେଉଛି, କିନ୍ତୁ ସେ ମାନସ ମନ୍ଥନରୁ କେବେ ଅମୃତ ବାହାରିବ ସେ କଥା ବୋଧହୁଏ କଂଗ୍ରେସର ନେତା ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି।
ଆମେ କ୍ଷଣିକ ପାଇଁ
ଅର୍ଥାତ୍ ବର୍ତ୍ତମାନ ସମୟର ଆହ୍ୱାନ ହେଉଛି ଏହା ଯେ କଂଗ୍ରେସରୁ ଲୋକ ମୁହଁ ଫେରାଉଛନ୍ତି ସାର୍, ବିଜେପି ଆଡ଼ିକି ଲୋକ ଢଳୁଛନ୍ତି, ୟାକୁ ନେଇକି ଆପଣ କେବେ ତର୍ଜମା କରିବେ?
ଅମୃତ ଦେଖନ୍ତୁ ଭବାନୀ ବାବୁ, କିଛି ନାହିଁ। ଶୁଣନ୍ତୁ, କଂଗ୍ରେସ ଦେଖନ୍ତୁ, ଇଏ ଆମେ ଏଥିରେ ଜମା ଆମେ ବିଚଳିତ ନୁହଁ। କାହିଁକି ଏଇଥିପାଇଁ ଯେ ଏଇ ଯେଉଁ ଗତ ନିର୍ବାଚନ ସରିଲା, ଆପଣଙ୍କର ଯେଉଁ 5ଟି ରାଜ୍ୟର ନିର୍ବାଚନ ସରିଲା, ସେଥିରେ ଆମେ 3ଟି ରାଜ୍ୟରେ ସଂଖ୍ୟାଗରିଷ୍ଠତା ଲାଭ କରିଥିଲୁ। ପଞ୍ଜାବରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଏବଂ ମଣିପୁର ଏବଂ ଅନ୍ୟ ଜାଗାରେ ଗୋଆରେ ମଧ୍ୟ ଆମର ସଂଖ୍ୟା ପ୍ରଦର୍ଶନ ଭଲ ଥିଲା। ଚଞ୍ଚକତା କରି ବିଜେପି ଶାସନକୁ ଫେରିଲା, କିନ୍ତୁ କଂଗ୍ରେସ ପ୍ରଦର୍ଶନ ଭଲ କରିଥିଲା। ସେହିପରି ଭାବରେ ଏଠି ଦିଲ୍ଲୀରେ ଆମେ ନିଶ୍ଚିତ ରୂପେ ବିଧାନସଭା ନିର୍ବାଚନରେ ପୁରା ଶୂନ ହେଇଥିଲା, ଗୋଟେ ବି ସିଟ୍ ଆମେ ଦଖଲ କରିପାରିନଥିଲୁ ଏବଂ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ ଆମର ଭୋଟ ପରସେଣ୍ଟେଜ କାଫି ବଢ଼ିଛି, ଯେଉଁଥିରେ 26% ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛୁ ଭୋଟରେ।
ସାର୍, ଭୋଟ ପରସେଣ୍ଟେଜ ବଢିଗଲେ କଂଗ୍ରେସ ଏବେ ସ୍ଥିତିକୁ ଆସିଲାଣି ଯେ କଂଗ୍ରେସ ଖୁସି ଜାହିର କରୁଛି, ବିଜୟକୁ ନେଇକରି ଆପଣ କେବେ ଖୁସି ଜାହିର କରିବେ?
ତାର ନାଇଁ, ଶୁଣନ୍ତୁ, ଆମେ ନିଶ୍ଚିତ ରୂପେ ବିଜୟ ପରାଜୟ ଭିତରେ
ପରସେଣ୍ଟେଜ ଅଫ ଭୋଟ ବଢିବା ଅର୍ଥ ଆପଣ ଖୁସି ହେଇଯାଉଛନ୍ତି ସାର୍। ହଁ,
ବିଜୟ ପରାଜୟ ଭିତରେ 2%, 3% ଭୋଟର ଡିଫରେନ୍ସରେ ମଧ୍ୟ ଲୋକମାନେ ପରାଜୟ ସ୍ୱୀକାର କରନ୍ତି। ତା ମାନେ ଲୋକ ଜନାଦେଶ ଆପଣଙ୍କ ସାଙ୍ଗେ ନାହିଁ ବୋଲି ଆପଣ କହିପାରିବେ ନାହିଁ।
ଓକେ,
ଆପଣଙ୍କ ସହିତ ଲୋକଙ୍କ ସମର୍ଥନ ଅଛି।
ହଁ।
ଆଉ 2% ସମର୍ଥନ ପାଇଥିଲେ ଆପଣ ଶାସନ କରିଥାନ୍ତେ, ଆପଣ କରିପାରୁନାହାନ୍ତି। କିନ୍ତୁ ସେ ଜିନିଷ ନାହିଁ। ବର୍ତ୍ତମାନ ଆମେ ପରାଜୟ ସ୍ୱୀକାର କଲା ପରେ ଦେଶରେ ଆମର ମନ୍ଥନ ଚାଲିଛି।
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ କମ୍ ସେ କମ୍ ସତ୍ୟତାକୁ ସ୍ୱୀକାର କରିବା ଆମ ଆଦମୀ ପାର୍ଟି ବର୍ତ୍ତମାନ ଶିଖିବା ଦରକାର। ବର୍ତ୍ତମାନ ଆଉ ଆତ୍ମରକ୍ଷା ନୁହେଁ, ଆଉ ଇଭିଏମ୍ ଟ୍ୟାମ୍ପରିଂର ଅଭିଯୋଗ ଆଣିକରି ଆପଣ ବଞ୍ଚିପାରିବେ ନାହିଁ।
ନାଇଁ, ଇଭିଏମ୍ ଟ୍ୟାମ୍ପରିଂଟାକୁ ଆମେ ଆମର ଗୋଟେ ସିଲ୍ଡ ଭଳିଆ ୟୁଜ୍ କରୁନୁ କି we are not a sore loser। ଆମେ ଆମର ଯେଉଁ ଭୋଟ ପରସେଣ୍ଟେଜ ତଳକୁ ଖସିଛି, ଆମେ ତାକୁ ସ୍ୱୀକାର କରୁଛୁ, ଜନାଦେଶକୁ ମାନେ ଆମେ ଶିରୋଧାର୍ଯ୍ୟ କରୁଛୁ।
କିନ୍ତୁ ତା ସହିତ ଆମେ ଦେଖୁଛୁ ଯେତେବେଳେ ଗୋଟେ ପ୍ରୋବ୍ଲେମ ଅଛି, ଏଇଟା ଗୋଟେ ଦିଟା ସେପାରେଟ ଇସ୍ୟୁ। ହଁ,
ଅର୍ଥାତ୍ ମନୀଷ ସିସୋଦିଆ ଭୁଲ କଥା କହିଛନ୍ତି।
ନାଇଁ, ମନୀଷ ସିସୋଦିଆ ଭୁଲ କଥା ନୁହେଁ। ମନୀଷ ସିସୋଦିଆଙ୍କର ପୁରା କଥାଟା ତ ମିଡିଆକୁ ଆସିଲା ନା, ସେ ଗୁଡ଼ାଏ ଇସ୍ୟୁ ତା ଭିତରେ କହିଛନ୍ତି।
ଆପଣ କପିଲ ମିଶ୍ରଙ୍କ କଥାକୁ ସମର୍ଥନ କରିବେ ନା ମନୀଷ ସିସୋଦିଆଙ୍କ କଥାକୁ ସମର୍ଥନ କରିବେ?
ନାଇଁ, ଦେଖନ୍ତୁ, ନାଇଁ, ନିଶ୍ଚିତ ଭାବରେ ଲୋକ ଆମକୁ ବହୁତ ଜାଗାରେ ଭୋଟ ଦେଇନାହାନ୍ତି।
हमको लोगों ने वोट नहीं दिया, ଇଏ ହେଉଛି କପିଲ ମିଶ୍ରଙ୍କ ମନ୍ତବ୍ୟ। ହଁ,
ସୋ ଆମର ବର୍ତ୍ତମାନ ଯାଇକି ଦେଖିବାକୁ ପଡ଼ିବ ଯୋଉ ଯୋଉ ଜାଗାରେ ଆମର ଏତେ ଭଲ ସପୋର୍ଟ ବେସ୍ ଥିଲା, ସେ ଜାଗାରେ ଆମେ କ'ଣ ପାଇଁ ଭୋଟ ପରସେଣ୍ଟେଜ ଆମକୁ କମିଗଲା ଲୋକମାନଙ୍କ।
ନା କି ଆଉ ଇଭିଏମ୍ ଟ୍ୟାମ୍ପରିଂର ଅଭିଯୋଗ ଆଣିବା ଦରକାର।
ନାଇଁ, ସେଇଟା ସେପାରେଟ ଇସ୍ୟୁ, ଏଇଟା ଆମର ଅଲଗା ଇସ୍ୟୁ।
ହଁ,
ଆମେ ଲୋକଙ୍କ ପାଖକୁ ଯିବୁ ଯେ ଯୋଉ ଲୋକମାନେ ଆମକୁ ସେତିକି ଭଲ ପାଇଥିଲେ, କ'ଣ ହେଲା ଆଜି, କୋଉଠି ଆମର ତ୍ରୁଟି ରହିଲା।
ନାଇଁ, ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ଷ୍ଟାଣ୍ଡ ନେଉଛନ୍ତି, ଆମେ ତାକୁ official stand of Aam Aadmi Party ବୋଲି କହିବୁ ନା ନାହିଁ?
ନାଇଁ, ଉପମୁଖ୍ୟମନ୍ତ୍ରୀ ନାଇଁ, ଉପମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ଗୁଡ଼ାଏ ଇସ୍ୟୁ କହିଛନ୍ତି, ତାର ଗୋଟେ ସେକ୍ସନଟା କଟା ହେଇକରି ଆପଣଙ୍କର ସୋସିଆଲ ମିଡିଆ ଅନ୍ୟାନ୍ୟ ଜାଗାରେ ବୁଲୁଛି। ତାର ଆକ୍ଚୁଆଲି ପୁରା ଇଣ୍ଟରଭ୍ୟୁଟା ଯଦି ଦେଖିବେ, ସେ ବହୁତ ପ୍ରକାରର ଇସ୍ୟୁକୁ ତା ଦେହରେ ଉଠେଇଛନ୍ତି। ତାଙ୍କର କହିବା କଥା ଯେ ଏଇଟାକୁ ବିଶ୍ୱାସ କରିବା ଆମ ପାଖରେ ଟିକେ ମୂଳରୁ ଟିକେ କଷ୍ଟ ହେଲା ଯେ ଆମେ ଏତେ ଅଧିକା ପରିଶ୍ରମ କଲୁ। ଯୋଉ କଥା କହୁଛନ୍ତି ଯେ ମାନେ ମୁଁ ତାର ଉତ୍ତରଟା ପ୍ରଥମ କ୍ୱେଶ୍ଚିନ୍ର ଦେଇପାରିନଥିଲି, ଆପଣ ଅଧାରୁ ବ୍ରେକ୍କୁ ଗଲେ ଭାରି, ଯେ କାମ ହେଇନି ସେ ଆରୋପଟା ନିହାତି ଭୁଲ। କାହିଁକିନା ଆମର ଯେତିକି ସ୍କୁଲରେ କାମ କରାହେଇଛି, ଯେତିକି ହେଲ୍ଥ ସେକ୍ଟରରେ କାମ କରାଯାଇଛି, ତାକୁ ମାନେ କାଲିଫର୍ଣ୍ଣିଆ ୟୁନିଭର୍ସିଟି ଆସିକିରି ବାହାର କଣ୍ଟ୍ରିରୁ ଆସିକି ତାକୁ କେସ୍ ଷ୍ଟଡି ଭଳିଆ ନେଉଛନ୍ତି, ରିସର୍ଚ୍ଚ କରୁଛନ୍ତି।
ସାର୍, ଚିକୁନଗୁନିଆ ଏବଂ ଡେଙ୍ଗୁରେ ମରିଗଲେ ପିଲା, ଦିଲ୍ଲୀବାସୀ ତାର ଦୋଷୀ ହେବେ, ଏ କଥା ମଧ୍ୟ ଦିଲ୍ଲୀବାସୀଙ୍କୁ ଖୁବ୍ କଷ୍ଟ ଲାଗିଛି।
ମୁଁ କହିସାରେ, ମୁଁ ଉତ୍ତରଟା ଗତ ଥର ବି ଦେଇପାରିଲିନି, ଗତ ଥର ବି ଦେଇପାରିନଥିଲି। ୟାର ଉତ୍ତରଟା ମୁଁ ଗୋଟାଏ ଥର ଦେଇଦିଏ, ତାପରେ ଆପଣ ମୋତେ ନେକ୍ସଟ କ୍ୱେଶ୍ଚିନ୍ ପଚାରିବେ।
ହଁ, କୁହନ୍ତୁ
ତେଣୁକରି ଆପଣ ଦେଖନ୍ତୁ, ଆମର ଯେତିକି ବି କନଷ୍ଟ୍ରକ୍ସନ ଆକ୍ଟିଭିଟି ହେଇଛି, ସେଟା ଏଷ୍ଟିମେଟେଡ୍ କଷ୍ଟ ତଳକୁ ହେଇଛି। ପାଣି 309 କଲୋନୀରେ ଐତିହାସିକ ଭାବରେ ପାଣି ପହଞ୍ଚିଛି।
ସାର୍। You have, ମୁଁ take it granted ଯେ you have done everything. Sir, take it granted you have done everything, ତାହେଲେ ଲୋକ କାହିଁକି ଆପଣଙ୍କ ସହିତ ରହିଲେନି
ଆମର ନାଇଁ, ମୁଁ ଖାଲି ମୁଁ କହିଲି ଯେତେବେଳେ ମୁଁ ମୋ ଭାଇ ଉତ୍ତର ରଖିବି, ଆପଣ ଯଦି ଅଟକେଇ ଦେବେ, ମୁଁ ମୋ ଉତ୍ତରଟା ମାନେ ଆପଣଙ୍କର ଶ୍ରୋତାମାନଙ୍କ ପାଖରେ ପହଞ୍ଚେଇ ପାରିବିନି।
ସାର୍? ମୁଁ ସେଇଥିପାଇଁ କହୁଛି। ଓକେ, ହଁ
ମୋ କହିବା କଥା, କାମ ଆମେ ନିଜେ ଜାଣିଛୁ ଯେ ବହୁତ କଠିନ ପରିଶ୍ରମ କରାହେଇଛି। ତେଣୁକରି କୋଉଠି କନଫ୍ୟୁଜନ ଆସିଲା, କୋଉଠି ଲୋକମାନଙ୍କ ପାଖରେ ସେ ଖବର ପହଞ୍ଚି ପାରିଲାନି, କ'ଣ ଅସୁବିଧା ହେଲା, ତାକୁ ଆମେ
ସାର୍, କଥନୀ ଆଉ କର୍ଣ୍ଣି ଭିତରେ ବହୁତ ଫରକ, ଏ କଥା ଆନ୍ନା ହଜାରେ ବି କହିଛନ୍ତି ଆଜି।
ନିଶ୍ଚିତ ଭାବରେ ଅନୁଧ୍ୟାନ କରିବୁ ଆଉ ତାର କିଛିଟା ନିରାକରଣ ବି ଇମିଡିଏଟଲି ଆପ୍ଲାଇ କରାହବ ପାର୍ଟି ଭିତରେ।
ନାଇଁ, ଆପଣ ବର୍ତ୍ତମାନ ଚାଲିଚଳଣି, ଚରିତ୍ର ଏବଂ ଆମ୍ ଆଦମୀ ପାର୍ଟିର ପ୍ରକୃତରେ ନେତୃତ୍ୱର ଆଚରଣ ବଦଳିବ କି?
ଆମକୁ ମାନେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଇଣ୍ଟ୍ରୋସ୍ପେକ୍ଟ କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ କୋଉ କୋଉ ଜାଗାରେ ଭୁଲ ରହିଲା ଆଉ କ'ଣ କ'ଣ ଆମକୁ ସଂଶୋଧନ କରିବାକୁ ପଡ଼ିବ।
ଆଉ ପ୍ରତି କଥାରେ ଇଭିଏମ୍ ଟ୍ୟାମ୍ପରିଂର ଅଭିଯୋଗ କମ୍ ସେ କମ୍ ଆମ୍ ଆଦମୀ ପାର୍ଟି ଆଉ ଆଣିବ ନାହିଁ।
ନାଇଁ, ଇଭିଏମ୍ ଟ୍ୟାମ୍ପରିଂ ମୁଁ ଆପଣଙ୍କୁ 3-4 ଥର କହିଲିଣି, it is a separate issue and it is also a serious issue.
Okay
କାରଣ ଯେତେବେଳେ ପ୍ରମାଣ ଆସିଛି ଆମ ହାତକୁ ଯେ ଇଭିଏମ୍ ଆକ୍ଚୁଆଲି ମେସିନ୍ ଠିକ୍ ଭାବରେ କାମ କରୁନି ବୋଲି।
ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଯେ ଇଭିଏମ୍ର ଟ୍ୟାମ୍ପରିଂ ଧୀରେ ଧୀରେ ଆମ୍ ଆଦମୀ ପାର୍ଟି ମଧ୍ୟ ଦୂରେଇଲାଣି, କମ୍ ସେ କମ୍ ଇଏ ଆପଣଙ୍କ ପାଇଁ ଗୋଟେ ଖୁସିର ଖବର ହେଇପାରେ। କିନ୍ତୁ କଥା ହେଉଛି, ଯେଉଁଠି ଆପଣ ଜିତୁଛନ୍ତି ସେଠି ମୋଦିଙ୍କୁ କ୍ରେଡିଟ୍ ଯାଉଛି, ମୋଦି ମ୍ୟାଜିକ୍। ଯେଉଁଠି ଆପଣ ହାରୁଛନ୍ତି, ଗୋଟିଏ ଭାରତୀୟ ଜନତା ପାର୍ଟିର ନେତ୍ରୀ ହୁଅନ୍ତୁ ବା ନେତା ହୁଅନ୍ତୁ, କହୁନାହାନ୍ତି ଯେ ସେଠି ମୋଦି ମ୍ୟାଜିକ୍ କାମ କଲା ନାହିଁ।
ନାଇଁ, ଦେଖନ୍ତୁ, ମୋଦି ମ୍ୟାଜିକ୍ ଆମେ ଯୋଉ କହୁଛେ ସେ ମାନେ it's not as if someone is doing magic.
ହଁ,
ମୋଦିଙ୍କର କିଛି ଜିନିଷ ଅଛି ଯୋଉଟା ଆମ ସମସ୍ତଙ୍କୁ ମାନିବାକୁ ପଡିବ। ଗୋଟେ ହଉଛି ତାଙ୍କର ବ୍ୟକ୍ତିତ୍ୱର ପ୍ରଭାବ ପଡୁଛି, ଏଇଟା ଆମେ କେହି ମନା କରିପାରିବାନି। ଯେତେବେଳେ ସେ ରାଲିଜ ଆଡ୍ରେସ୍ କରନ୍ତି, ଆମେ ଦେଖିଲେ ଓଡ଼ିଶାରେ ବିଗତ ଦିନରେ ସେ ଯୋଉ ରୋଡ ଶୋ କଲେ, ହାଉ ପପୁଲାର ଇଟ୍ ୱାଜ, କେତେ ଲୋକପ୍ରିୟ ହେଲା ତାଙ୍କର ଭାଷଣ, ତାଙ୍କର ଓରେଟ୍ରି, ଇଏ ସବୁ ଗୋଟେ ପଟେ ଅଛି। ଦ୍ୱିତୀୟ ଜିନିଷ ହଉଛି ଭାରତୀୟ ଜନତା ପାର୍ଟିର ଏଜେଣ୍ଡା। ମୋଦି ନିଜେ 18 ଘଣ୍ଟା କାମ କରନ୍ତି, ତାଙ୍କ କ୍ୟାବିନେଟ, ତାଙ୍କ କାଉନସିଲ ଅଫ ମିନିଷ୍ଟର୍ସକୁ 18, ତାଙ୍କ ମନ୍ତ୍ରୀ ପରିଷଦକୁ 18 ଘଣ୍ଟା କାମ କରାନ୍ତି। ଆଉ ଇଏ ଏଇ ସବୁ
ନାଇଁ, ଇଏ ବିକାଶ ଯୋଗୁଁ ହେଲା ନା ମୋଦିଙ୍କର ପ୍ରକୃତରେ କରିସ୍ମା ଯୋଗୁଁ ହେଲା?
ଏଇ ପରିଶ୍ରମର ଫଳ ଦିଶୁଛି, ଚାରିଆଡେ ଦିଶୁଛି। ତ ତେଣୁକରି ୟାର ପ୍ରଭାବ କେବଳ ଦେଖନ୍ତୁ ଏମସିଡି ଇଲେକ୍ସନ ନୁହେଁ, ୟା ପୂର୍ବରୁ ବି ଯୋଉ 5ଟା ରାଜ୍ୟରେ ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ସ୍ପେକ୍ଟାକୁଲାର ପ୍ରାୟ ଜାଗାରେ ଥିଲା।
ମୁଁ ସେଇଥିପାଇଁ ପ୍ରଶ୍ନଟି କଲି ଆପଣଙ୍କୁ ଯେ ଯୋଉଠି ପଞ୍ଜାବରେ ପରାଜିତ ଆପଣ ହେଲେ, ଯୋଉଠି ଆପଣଙ୍କର ଗୋଆରେ ଏତେ ଭଲ ରେଜଲ୍ଟ ହେଲା ନାହିଁ ଯେତିକି ଆପଣ ଆଶା କରିଥିଲେ, ମଣିପୁରରେ ମଧ୍ୟ ଯେତିକି ଆଶା କରିଥିଲେ,
ଦେଖନ୍ତୁ, ମୁଁ ପଞ୍ଜାବ ବିଷୟରେ ଆମେ ପଞ୍ଜାବ ଇଲେକ୍ସନ ଡିସ୍କସ୍ କରୁନେ, ତଥାପି ମୁଁ ନିଶ୍ଚିତ ଭାବରେ କହିବି ପଞ୍ଜାବରେ ଆମେ କେବେ ଡାଇରେକ୍ଟଲି ଲଢି ନାହୁଁ। ଆମେ ସବୁବେଳେ ଆମର ଗୋଟେ ଆଲାଏନ୍ସ ପାର୍ଟନର ସେଠି ରହିଛି।
ଆପଣ ଅକାଳି ଉପରେ ଦୋଷ ଝାଡ଼ି ଦେଉଛନ୍ତି।
ଦୋଷ କଥା ନୁହେଁ, ଏଠି ଆଦୌ ଦୋଷ ଦିଆ ହଉନି। ମୁଁ ତ କହୁଛି ଯେ ପଞ୍ଜାବରେ ଆମର ତ ସଂଗଠନ ନୀଲ, ସେଇଠି ଆମର ମୁଖ୍ୟ ଆଲାଏନ୍ସ ପାର୍ଟନର ହଉଛି ଶିରୋମଣି ଅକାଲି ଦଳ। ସେମାନେ ଦୀର୍ଘ ଦିନ ଧରି ଶାସନରେ ଥିଲେ, ତାଙ୍କ ଅଗେନଷ୍ଟରେ ଆଣ୍ଟି ଇନକମ୍ବେନ୍ସି ଥିଲା, ଯୋଉଟା ଆମେ ଦେଖିଲେ ଇଲେକ୍ସନର ପ୍ରତିଫଳନ।
ଓକେ,
ତା ମାନେ ନୁହେଁ ଯେ ମୁଁ କହୁଛି ଯେ ଆମେ ସେଠି ମାନେ ମୋଦି ମ୍ୟାଜିକ କାମ କଲାନି କି ବା ମୁଁ I am trying to excuse from that, ସେଟା ନୁହଁ।
ଏବେ ବୋଧ ହୁଏ ମ୍ୟାଡାମ, ଏବେ ବୋଧ ହୁଏ ଲାଗୁଛି ଯେ ଆଉ କଂଗ୍ରେସ ମୁକ୍ତ ଭାରତ ନୁହେଁ, ଏବେ କଂଗ୍ରେସ ଯୁକ୍ତ ବିଜେପି ଆଡ଼କୁ ଦଳ ମୁହାଁଉଛି।
ଆମର ଗୋଟେ ମିନିଟ, ନାଇଁ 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 ନାଇଁ, ମୁଁ ସେଇ ବିଷୟରେ ବି କହିବି। ତ ତେଣୁକରି ଯୋଉଠି ଆମେ ଆମର ସଂଗଠନ ରହିଛି, ଯୋଉଠି କାର୍ଯ୍ୟକର୍ତ୍ତାମାନେ ମିଶି କାମ କରିଛନ୍ତି, ଯୋଉଠି ନେତାମାନେ ମିଶି କାମ କରିଛନ୍ତି, ସେଇଠି ଆମେ ଜିତିଛୁ।
ଓକେ, ଏ ପ୍ରଶ୍ନର ଉତ୍ତର ମୁଁ ଟିକେ ଜାଣିବାକୁ ଚାହୁଁଛି।
ସେଇଠି ଭାରତୀୟ ଜନତା ପାର୍ଟିକୁ ଅଟକେଇ ହେଇନି।
ଏବେ କଂଗ୍ରେସ ମୁକ୍ତ ନୁହେଁ, କଂଗ୍ରେସ ଯୁକ୍ତ ବିଜେପି ବୋଧେ।
କଂଗ୍ରେସ ମୁକ୍ତ ଭାରତର ଶପଥ
ଆପଣ ଜାଣିଛନ୍ତି ଯେ ଲଭଲି ହୁଅନ୍ତୁ, ରୀତା ବହୁଗୁଣା ହୁଅନ୍ତୁ, ଏସ୍ ଏମ୍ କୃଷ୍ଣା ହୁଅନ୍ତୁ, ବର୍ଖା ସିଂ ହୁଅନ୍ତୁ, ଏମାନେ ଆସିଗଲେ ଆପଣ ଜୋରତୋଡ଼ ରାଜନୀତି କଥା କୁହନ୍ତିନି, ଏମାନେ ବୋଧହୁଏ ଅଟୋମେଟିକ୍ ଆସିଯାଆନ୍ତି।
ଆଜ୍ଞା ଭବାନୀ ବାବୁ, କଂଗ୍ରେସ ମୁକ୍ତ ଭାରତର ଶପଥ ଭାରତୀୟ ଜନତା ପାର୍ଟି ନେଇଛି, ଆଉ ସେଇଟା ହିଁ ଆଗାମୀ ଦିନରେ ଆପଣ ଦେଖିବେ ସେଇଆ ହିଁ ହବ।
ଆବଶ୍ୟକତା ପଡ଼ିଲେ କିନ୍ତୁ କଂଗ୍ରେସର ନେତାଙ୍କୁ ଆଣିକି ଫାଇଦା ନେବା ବି ଜାଣିଛି ଭାଜପା।
ଆଉ ନାଇଁ, ଜମା ଶୁଣନ୍ତୁ, କୋଉ ଜାଗାରେ ଆପଣ ଦେଖନ୍ତୁ, କୋଉ ଜାଗାରେ ଭାରତୀୟ ଜନତା ପାର୍ଟିର କୋଉ ନେତା ଗୋଡେଇ ଗୋଡେଇ ଯାଇକି କାହା ପାଖରେ ପହଞ୍ଚି ନାହାନ୍ତି।
ହଁ,
ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ରଥ ଗଡୁଛି, ଲୋକ ଆପେ ଆପେ ଯୋଡି ହଉଛନ୍ତି ଆଉ ବିଭିନ୍ନ ପାର୍ଟିରୁ ଆସୁଛନ୍ତି।
ଏ ରଥକୁ ରୋକିବା ପାଇଁ ବର୍ତ୍ତମାନ ମହାଗଠବନ୍ଧନର ବି ଆବଶ୍ୟକତା ପଡ଼ିଲାଣି।
କଂଗ୍ରେସ, ମୁଁ ଆପଣଙ୍କୁ କଂଗ୍ରେସ କଥା କହୁଛି, କଂଗ୍ରେସର ନେତାମାନେ, ତାଙ୍କର କାର୍ଯ୍ୟକର୍ତ୍ତାମାନେ ଆପେ ଆପେ ତାଙ୍କ ଦଳ ଛାଡିକି ଆସୁଛନ୍ତି, because ସେମାନେ ତା ଭିତରେ କିଛି ଭବିଷ୍ୟତ ଦେଖିପାରୁନାହାନ୍ତି, ଆଉ ସେମାନେ ଜାଣୁଛନ୍ତି ଯେ କଂଗ୍ରେସ ଆଉ ଲୋକଙ୍କ ପାଇଁ କାମ ବି କରୁନାହିଁ।
ହଁ, ଓକେ ଓକେ
ତେଣୁକରି ଏଇ ଯୋଉ ମାନେ ବିମର୍ଶ ହେଇକି ସେମାନେ ଆସୁଛନ୍ତି ଭାରତୀୟ ଜନତା ପାର୍ଟି ପାଖକୁ ପୁରାପୁରି।
ଓକେ, ଲୋକେ ଫେଡ୍ ଅଫ୍ ହେଉଛନ୍ତି କଂଗ୍ରେସ ଠାରୁ।
ଏଇଟା this is obvious
Lekhashree ମ୍ୟାଡାମଙ୍କର ଅଭିଯୋଗ ହେଉଛି ଏହା ଯେ କଂଗ୍ରେସ ଠାରୁ ଲୋକ ଫେଡ୍ ଅଫ୍, ବିଜେପି ଆଡୁ ଇଏ ବାସ୍ତବତା।
ଆଜ୍ଞା। ଅଭିଯୋଗ ନୁହେଁ, ଆମେ ତ ଖୁସି, ଆମେ ଖୁସି ଯେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଉପରେ ଲୋକ ଆସ୍ଥା ପ୍ରକଟ କରୁଛନ୍ତି, ଆମକୁ ଦାୟିତ୍ୱ ଦଉଛନ୍ତି।
ବିଜେପି ଓକେ, ମୁଁ ଫେରୁଛି ମ୍ୟାଡାମ। ଶ୍ରୀଯୁକ୍ତ ମୁକିମ, ଯେ ପ୍ରକୃତରେ କଂଗ୍ରେସର କ'ଣ ରୋଗ ହୋଇଛି ତା ଆପଣ ନିଶ୍ଚିତ ଭାବରେ ସ୍ଥିର କରିନେବେ ଏବଂ କେମିତି ଟ୍ରିଟମେଣ୍ଟ ଦରକାର ତା ରାହୁଲ ଗାନ୍ଧୀ କରିବେ। କିନ୍ତୁ କଥା ହେଉଛି ଯେ ବିଜେପି ପ୍ରତି ଗ୍ରହଣୀୟତା ବଢୁଛି ଏବଂ ଖାସ କରି ନିର୍ବାଚନ ପୂର୍ବରୁ ଯେତେବେଳେ ଲଭଲି ଦିଲ୍ଲୀରୁ ଚାଲିଯିବେ, ଉତ୍ତରପ୍ରଦେଶରୁ ରୀତା ବହୁଗୁଣା ଯିବେ, ଓଡ଼ିଶାରୁ ଭୂପିନ୍ଦର ସିଂ ଯିବା ପରେ କ'ଣ ହେଇଛି ଆପଣ ଜାଣିଛନ୍ତି, ତାର ପ୍ରଭାବ ତ ନିର୍ବାଚନ ଉପରେ ପଡ଼ିବ ହିଁ ପଡ଼ିବ। ସେଇଥିପାଇଁ ବ୍ରେକ୍ ପୂର୍ବରୁ ମୁଁ ଏଇ ପ୍ରଶ୍ନ ହିଁ ଆପଣଙ୍କୁ ରଖିଥିଲି, ତାର ଉତ୍ତରଟା ନିଶ୍ଚିତ ଜାଣିବାକୁ ଚାହିଁବି। ବିଜେପି ମୁହାଁ ଲୋକ, ଏକଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ନାଇଁ, ଦେଖନ୍ତୁ, ନିଶ୍ଚିତ ରୂପେ ଆମେ ସ୍ୱୀକାର କରିବା ଯେ କଂଗ୍ରେସ ଛାଡ଼ିକି କିଛି ଲୋକ ଆମର ଯାଇଛନ୍ତି ବିଗତ ଦିନରେ ଏବଂ ଯାଇଛନ୍ତି ମଧ୍ୟ ବର୍ତ୍ତମାନ।
ହଁ
ଏବଂ ଦିଲ୍ଲୀ ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସର ଟାଣୁଆ ନେତା ଲଭଲିଜୀ, ଯିଏକି ପ୍ରଦେଶ କଂଗ୍ରେସ ସଭାପତି ଥିଲେ ପୂର୍ବରୁ, ସେ ମଧ୍ୟ ଦଳ ଛାଡ଼ି ଯାଇଛନ୍ତି। କିନ୍ତୁ କଥା ଇଏ ନୁହଁ ଯେ ମୁଁ ଟିକେ ଏଥିରେ ରେଫର କରିବି ମୋର ଆଇଡ଼ିଓଲୋଜି ଅନୁସାରେ ଯେ ଯେଉଁ ପାର୍ଟିର ଆଇଡ଼ିଓଲୋଜି ନେଇ ଜଣେ ଲୋକ ଜଣେ ନେତୃତ୍ୱ ନେଇଥାନ୍ତି ଏବଂ ଲୋକଙ୍କ ସହିତ ଥାଆନ୍ତି ଏବଂ ତାଙ୍କର ଯଦି ନିଜ ଅଞ୍ଚଳରେ ନିଜ ଫାଉଣ୍ଡେସନ୍ ମଜବୁତ ଅଛି, ତାହେଲେ ସେ କଦାପି ନିଜ ଦଳ ଛାଡ଼ି ଯିବାକୁ ଚାହିଁବେନି, ନିଜ ଅଞ୍ଚଳ ଛାଡ଼ି ଯିବାକୁ ଚାହିଁବେ ନାହିଁ। ଏଠି ଭାରତୀୟ ଜନତା ପାର୍ଟି ଯେଉଁ କଥା ମ୍ୟାଡ଼ାମ୍ କହିଲେ ଯେ ଆକର୍ଷିତ ହୋଇ ବିଜେପି ଦଳ ପ୍ରତି ଲୋକମାନେ ଆସିଛନ୍ତି, ସେହିପରି ଆକର୍ଷଣ ମଧ୍ୟ ବାଜପେୟୀ ସରକାରରେ ଥିଲା ଏବଂ ବହୁତ ବ୍ୟକ୍ତି ବାଜପେୟୀ ସରକାରରେ ଆକର୍ଷିତ ହୋଇ ଜଏନ୍ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ
ହଁ ସାର୍, ସେଇ ଆକର୍ଷଣ କଂଗ୍ରେସ ଦଳରେ କାହିଁକି ନାହିଁ ସାର୍? ସେଇ
ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ, ମୁଁ ଆପଣଙ୍କୁ କହିସାରିଛି, କଂଗ୍ରେସ ଦଳ ସ୍ୱାଧୀନତା ପୂର୍ବରୁ ଦଳ, ବଳିଦାନର ଦଳ ଏବଂ ଏ ଦଳ ବହୁତ ଘାତ ପ୍ରତିଘାତ ଦେଖିଛି, ବହୁତ ଉତ୍ଥାନ ପତନ ଦେଖିଛି।
ହଁ ନାଇଁ ସାର୍, ଇତିହାସକୁ ନେଇକରି ଆପଣ ଗର୍ବ କରିପାରନ୍ତି, କିନ୍ତୁ ବର୍ତ୍ତମାନକୁ ନେଇକି ଦୁଃଖିତ ଏବଂ ବ୍ୟସ୍ତ ବିବ୍ରତ ନୁହନ୍ତି।
ଆମେ ଜମା ବିବ୍ରତ ନାହୁଁ ଭବାନୀ ବାବୁ। ଇଏ ବର୍ତ୍ତମାନ ମଧ୍ୟ ସଜଡ଼ା ହେଇଯିବ। ଆପଣ ଦେଖିବେ ପୁଣି ନିର୍ବାଚନ ବେଳକୁ କଂଗ୍ରେସ ସଂଗଠିତ ହେଇଥିବ।
ସାର୍, 30 ସେକେଣ୍ଡ ଭିତରେ ଉତ୍ତର ନେବାକୁ ଚାହୁଁଛି।
କଂଗ୍ରେସର ଶାଖା ପ୍ରଶାଖା ଚାରା ଚାରିଆଡ଼େ ଅଛି।
ଯୋଉ କଥା ଶିଲା ଦୀକ୍ଷିତ ବି କହୁଛନ୍ତି ଯେ ଶେଷ ପର୍ଯ୍ୟନ୍ତ ତାଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ ବି କରାଗଲା ନାହିଁ, ଅର୍ଥାତ୍ କଂଗ୍ରେସର ଏଇ ଗୋଡ଼ଟଣା ନୀତି ଓଡ଼ିଶାରେ ବି ଦେଖିବାକୁ ମିଳୁଛି।
କ୍ଷଣିକ ପାଇଁ ଆମେ ବର୍ତ୍ତମାନ ପରାଜୟ ସ୍ୱୀକାର କରିଛେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିଜକୁ ପୁଣି ସଜାଡ଼ିକି ପୁଣି କଂଗ୍ରେସ ଠିଆ ହେବ।
ଶ୍ରୀଯୁକ୍ତ ମୁକିମ, କଂଗ୍ରେସର ଗୋଡ଼ଟଣା ନୀତି ଓଡ଼ିଶାରେ ଅଛି, କଂଗ୍ରେସର ଗୋଡ଼ଟଣା ନୀତି ଦିଲ୍ଲୀରେ ବି ଅଛି, ଏ କଥାକୁ ଆପଣଙ୍କୁ ସ୍ୱୀକାର ବି କରିନେବାକୁ ହେବ, ନହେଲେ ଆଜି ଶିଲା ଦୀକ୍ଷିତଙ୍କ ଭଳିଆ ନେତା ପ୍ରତିକ୍ରିୟା ପ୍ରକାଶ କରିନଥାନ୍ତେ।
ନାଇଁ, ଶିଲା ଦୀକ୍ଷିତଙ୍କ ପରି ନେତ୍ରୀ ଯିଏ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେ ପ୍ରତିକ୍ରିୟା ଦେବା ବି ଉଚିତ। ସେ ଦିଲ୍ଲୀରେ 15 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ।
ହଁ,
କିନ୍ତୁ ଗୋଡ଼ଟଣା ନୀତି ଆପଣ ଯାହା କହିଲେ ଅଛି, ଏହାକୁ ଆମେ ସ୍ୱୀକାର କରିଛୁ ଯେ ଓଡ଼ିଶାରେ ମଧ୍ୟ ଆମ ଦଳ ଭିତରେ ତୁଙ୍ଗ ନେତୃମଣ୍ଡଳୀ ଭିତରେ ଆପୋଷ ସମାଧାନ ହେଇପାରୁନି ବୋଲି କଂଗ୍ରେସ ଓଡ଼ିଶାରେ ଚତୁର୍ଥ ଥର ପାଇଁ ନିର୍ବାଚନରେ ପରାଜୟ ବରଣ କରିଛି।
ଓକେ ସାର୍, ମୁଁ ଲାଷ୍ଟ ରିଆକ୍ସନ ଏକଦମ 10 ସେକେଣ୍ଡସରେ, ଯଦି ଅଜୟ ମାକନ ନୈତିକତାର ଦାୟିତ୍ୱ ନେଇଛନ୍ତି ତାହେଲେ ଓଡ଼ିଶାରେ କଂଗ୍ରେସର ନେତୃତ୍ୱ ଏ କଥା ଚିନ୍ତା କରିବେ କି?
ତଥାପି ଆମେ ଆଶାବାଦୀ ଅଛୁ, ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ଅଛନ୍ତି ସମସ୍ତେ ପରବର୍ତ୍ତୀ ଅବସ୍ଥାରେ ମିଳିତ ହେବେ। ଏବଂ ଦେଖନ୍ତୁ, ଅଜୟ ମାଖନ କେଉଁ ପରିପ୍ରେକ୍ଷୀରେ ଇଏ ନିଷ୍ପତ୍ତି ନେଇଛନ୍ତି ସେ ବେଟର କହିପାରିବେ।
ଓକେ
ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ରାହୁଲ ଗାନ୍ଧୀକୁ ଭେଟିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ପ୍ରଭାରୀ ତାଙ୍କର ଇସ୍ତଫାପତ୍ର ଦେଇଥିଲେ ଏବଂ ସେ ଗ୍ରହଣୀୟ ହେଇନାହିଁ।
ଓକେ ଓକେ
ଓଡ଼ିଶା ଉପରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ମନ୍ଥନ ଚାଲିଛି ଏବଂ ଦିଲ୍ଲୀରୁ 5 ଜଣିଆ ଟିମ୍ ଆସୁଛନ୍ତି।
ଓକେ, ଦେଖିବା କଥା ଯେ କଂଗ୍ରେସର ଏ ପୁରୁଣା ରୋଗକୁ ଆପଣ କେମିତି ସୁସ୍ଥ କରୁଛନ୍ତି କଂଗ୍ରେସକୁ।
ତେଣୁ ସେ ନିଷ୍ପତ୍ତି ବ୍ୟକ୍ତିଗତ ନିଷ୍ପତ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକିମ, ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର। ଆପଣଙ୍କ ସହିତ ବହୁତ ଆଲୋଚନାର ଆବଶ୍ୟକତା ଥିଲା, କିନ୍ତୁ ସମୟର ବାଧ୍ୟବାଧକତା ରହିଛି, ତେଣୁ ଆମେ ୱାଇଣ୍ଡ ଅପ୍ କରିବାକୁ ଚାହୁଁଛୁ ଏଇ ଡିବେଟ୍କୁ। ମ୍ୟାଡାମ ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ପୁଣି ଥରେ ମଧ୍ୟ ବଧେଇ ଦେଉଛୁ।